अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କବାଟ କିଏ ବନ୍ଦ କଲା? କବାଟ ଖୋଲ! ଲକ୍ କିଏ କଲା କବାଟ? କବାଟ ଖୋଲ! ଆରେ କବାଟ ଖୋଲ, କିଏ ଅଛ?
ମିଲନ, ତମେ କ'ଣ କରିବାକୁ ଯାଉଥିଲ? ସତ କୁହ, ତମେ କ'ଣ କରିବା ପାଇଁ ଯାଉଥିଲ?
ଏ ଯେ ମୁଁ ହଁ, ମାନେ ହଁ ମୁଁ।
Shut up! ମିଲନ, ତମକୁ ମୁଁ ଏ ଘରେ ଏକୁଟିଆ ଛାଡ଼ି କେମିତି ଚୁପ୍ ରହିବି? ସତ କୁହ, ସତ କୁହ, କ'ଣ ପାଇଁ ଆସିଥିଲ? ସତ କୁହ, ନହେଲେ।
ଏ ଯେ ଆପଣ ଟିକେ କାମ୍ ଡାଉନ୍ ରୁହନ୍ତୁ, ମୋ ପାଖରୁ ସବୁ କଥା ଶୁଣନ୍ତୁ। ମିଲନ କ'ଣ କରିବାକୁ ଯାଉଥିଲେ ମୁଁ ନିଜେ ଦେଖିଛି। ମୋ କଥା ଶୁଣନ୍ତୁ, ମୁଁ କାହା ଉପରେ ଅତ୍ୟାଚାର କରିନି କି କାହାକୁ ପନିଶମେଣ୍ଟ ଦେବା କଥା ବି କହିନି। ସତ କଥା ହେଲା, ସିଏ ମୋ ବାବାଙ୍କ ବୟସର, ମୋତେ ତ ଖରାପ ଲାଗୁଛି ତାଙ୍କୁ ଏଇ ବୟସରେ ବି କାମ କରିବାକୁ ପଡୁଛି। ଆଉ ଆପଣ କୁହନ୍ତୁ, ମୁଁ ସେମାନଙ୍କ ଉପରେ ଅତ୍ୟାଚାର କେମିତି କରିପାରିବି?
ପାଟି ଚୁପ୍ କର। ମୁଁ ତୁମକୁ କେତେବେଳେ କହିଲି ଯେ ଏସବୁ ପାଇଁ ତମେ ରେସ୍ପନ୍ସିବୁଲ୍? କେତେବେଳେ ମୁଁ ତୁମକୁ ଦୋଷ ଦେଇଥିଲି? ହୁଁ, କୁହ। ମୁଁ ଜାଣିଛି ଏସବୁ କାମ କାହାର, କିନ୍ତୁ ଦୋଷ ତମକୁ ଦିଆଯାଉଛି। ଆଉ ଏ କଥା ବି ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ସେ କିଏ। ଯାହାକୁ ତମେ ସ୍ମାର୍ଟ ଆଣ୍ଡ ବହୁତ ଟ୍ୟାଲେଣ୍ଟେଡ଼ ଭାବି ସବୁ କାମ ଦେଇଛ, ସେଇ ସରସ୍ୱତୀ ଏସବୁ ପାଇଁ ରେସ୍ପନ୍ସିବୁଲ୍। ଭୁଲ ଆମ ସାନ ବୋହୂ ସରସ୍ୱତୀଙ୍କର, କିନ୍ତୁ ଦୋଷ ସବୁ ତମ ଉପରକୁ ଆସୁଛି।
ସରସ୍ୱତୀ?
ହଁ, ସରସ୍ୱତୀ। ତମେ କିଛି ଭାବିଲନି, ସରସ୍ୱତୀଙ୍କୁ ଅଫିସର ଏତେ ବଡ଼ ଚାର୍ଜ ଦେଇଦେଲ। ଆଉ ଏବେ ରେଜଲ୍ଟ ଦେଖ କ'ଣ ହେଲା। Power makes a man blind. ସରସ୍ୱତୀଙ୍କୁ କ୍ଷମତା ଅନ୍ଧ କରିଦେଲା। କ୍ଷମତାର ଅହଙ୍କାରରେ ସେ ମଣିଷ ପଣିଆ ଭୁଲିଗଲେ। ଆକାଉଣ୍ଟ ସମ୍ଭାଳିବା ନାଁରେ ସବୁ ଆକାଉଣ୍ଟ ଗଡ଼ବଡ଼। ମଣିଷଙ୍କୁ ପଶୁଙ୍କ ପରି ବ୍ୟବହାର କଲେ, ଆଉ ଯେଉଁ ବ୍ୟବହାର ପାଇଁ ଲୋକମାନେ ତମକୁ ଦୋଷ ଦେଉଛନ୍ତି।
ମୁଁ?
ହଁ, ସମସ୍ତେ ଜାଣିଛନ୍ତି, ପାୱାର ଯେତେ ପର୍ଯ୍ୟନ୍ତ ଅମ୍ବିକାଙ୍କ ହାତରେ ଥିଲା ସେତେ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା। ଯେବେ ତମ ହାତକୁ ପାୱାର ଆସିଲା, ସେବେଠୁ ଏସବୁ ପ୍ରୋବ୍ଲେମ୍ ହେଉଛି। ସରସ୍ୱତୀଙ୍କୁ ତମେ କାମ ଦେଇଛ, ସେ ତମ ଲୋକ, ସୋ ସେ ଯାହା ବି ଭୁଲ କରିବେ ସମସ୍ତେ ତମକୁ ଦୋଷ ଦେବେ। ମାନିନୀ, ଥରେ ଆମେ ଗୋଟେ ଭୁଲ କଲା ପରେ ଆମେ ହଜାର ଚେଷ୍ଟା କଲେ ବି ସେ ଭୁଲକୁ ଆମେ କେବେ ଠିକ୍ କରିପାରିବାନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।